ପ୍ରଚାର ମୈଦାନକୁ ଓହ୍ଲାଇଲେ ନବରଙ୍ଗପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ। ଆଜି ମାଲକାନଗିରି ସହରର ପ୍ରବେଶ ଦ୍ବାର ଭୈରବ ମନ୍ଦିରଠାରେ ପହଞ୍ଚିବା ପରେ ଶତାଧିକ ବିଜେଡି କର୍ମୀ ଫୁଲମାଳ ପିନ୍ଧାଇ ପ୍ରଦୀପ ମାଝୀ ଏବଂ ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ମାନସ ମାଡ଼କାମୀଙ୍କୁ ସ୍ୱାଗତ କରିଥିଲେ। ପରେ ଦୁଇ ନେତା ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ସହିତ ବିଶାଳ ଶୋଭାଯାତ୍ରାରେ ମାଲକାନଗିରିଠାରୁ ମୋଟୁ ଅଭିମୁଖେ ପ୍ରଚାର ଯାତ୍ରା ଆରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ ବିକାଶକୁ ନେଇ ଲୋକଙ୍କ ନିକଟକୁ ଯିବେ ଏବଂ ବିପୁଳ ଭୋଟରେ 2024 ନିର୍ବାଚନ ଜିତିବେ ବୋଲି ପ୍ରଦୀପ ମାଝୀ କହିଛନ୍ତି। ଆଜି ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର ମାନସ ମାଡ଼କାମୀ ଏବଂ ଲୋକସଭା ପ୍ରାର୍ଥୀ ପ୍ରଦୀପ ମାଝୀ କାଲିମେଳା, MB 79, ମୋଟୁ ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରଚାର କରିଛନ୍ତି।
ମାଲକାନଗିରି ଜିଲ୍ଲାବାସୀ ଅତି ଆନନ୍ଦିତ ଏବଂ ଉଲ୍ଲସିତ ଯେ ଆଜି ପ୍ରଥମ କରି ଆମେ ବିଜୁ ଜନତା ଦଳ ତରଫରୁ ଲୋକସଭା ପ୍ରାର୍ଥୀ ଭାବରେ ମୁଁ ମନୋନୀତ ହେଲା ପରେ ଏ ଅଞ୍ଚଳ ଗସ୍ତ କରିଛି। ସରକାରଙ୍କର ଯେଉଁ ମାଲକାନଗିରି ଜିଲ୍ଲା ପାଇଁ ବିଶେଷ କରି ଆପଣ ସମସ୍ତେ ଜାଣିଥିବେ ଯେ ମାଲକାନଗିରି ଜିଲ୍ଲା ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ ବାସ କରେ, ସବୁବେଳେ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦେଇ ଆସିଛନ୍ତି। ଆଜି ଦକ୍ଷିଣ ଓଡ଼ିଶାର ମୁଖ୍ୟ ପେଣ୍ଠସ୍ଥଳୀ ହେବାକୁ ଯାଉଛି ଆଗାମୀ ଦିନରେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ। ଏ ଅଞ୍ଚଳର ଭୌଗୋଳିକ ସ୍ଥିତି ପାଇଁ ଏ ଆଗାମୀ ଦିନରେ ଗୋଟେ ବ୍ୟବସାୟର ପେଣ୍ଠସ୍ଥଳୀ ହେବ। ଏଠି ସବୁଠାରୁ ଅଧିକା ଇନଭେଷ୍ଟମେଣ୍ଟ ଆସିବ। ସପ୍ତଧାରା ଜଳସେଚନ ପ୍ରକଳ୍ପ ଏଠାରେ ହେବ, ରେଳ ପ୍ରକଳ୍ପ ଏଠାକୁ ଆସିବ ଏବଂ ଦିନ ଆସିବ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମାଲକାନଗିରି ଜିଲ୍ଲା ରାଜ୍ୟରେ ଅଗ୍ରଣୀ ଭୂମିକା ଗ୍ରହଣ କରିବ।